ଆସେଣ୍ଡିଂ କହିଲେ କ'ଣ ବୁଝୁଛ? ଫାର୍ଷ୍ଟରେ କ'ଣ ଅଛି? 5431, 9287, then 3240, then 9000, then 5100। ବର୍ତ୍ତମାନ ଆମେ କ'ଣ ଦେଖିବା? ଏଠି ଅଛି 5000, ଅଛି ନା ନାହିଁ? ଏଠି ଅଛି 9000, ଏଠି ଅଛି 3000, ଏଠି ଅଛି 9000, ଏଠି ପୁଣି ଅଛି 5000। ହେଲେ ଏଠି ସବୁଠୁ ସାନ କିଏ ହେବ? 3 ଅଟେ। ତେଣୁ କି ଫାର୍ଷ୍ଟରେ କିଏ ଆସିବ? 3, 2, 1, 4 ହେଇଗଲା। ତାପରେ କୋଉଟା ଆସିବ? 3 ପରେ ନିଶ୍ଚିତ ଭାବରେ 5 ଆସିଯିବ। ଆସିବ କି ନାହିଁ? କିନ୍ତୁ ଏଠି ଆମେ ଦେଖିବା ଯେ ଏଠି 5000, ଦେଖ, 5000, 5431, ଏଠି ଅଛି 5100। ହେଲେ କିଏ ସାନ? ଦେଖ, ଏଠି ଅଛି 5000, ଏଠି ବି ଅଛି 5000, ଅଛି ନା ନାହିଁ? କିନ୍ତୁ ଏଠି ଅଛି 4, ଏଠି ଅଛି 1। ହେଲେ ସାନ କିଏ ହେଲା? ଏଇଟା ହେଲା କି ନାହିଁ? ୟା ପରେ ଏଇ ସଂଖ୍ୟାଟା ହିଁ ଆସିବ, 5100। ତାପରେ ତାଠୁ ବଡ଼ ହବ ଏଇଟା। ତାଠୁ ବଡ଼ ଏଇଟା କି ନାହିଁ? 5 5 4 3 1। ଏଇଟା କରିସାରିଲା। ଏଇଟା କରିସାରିଲା ପରେ ଆଉ କୋଉ ଦୁଇଟା ସଂଖ୍ୟା ବଳିଲା? 9000, ଏଠି ବି ଅଛି 9000। ଦେଖ, କମ୍ପେୟାର କରିବ। ଏଟା ହଉଛି 9000, ଏଟା ହଉଛି 9287। ତ କୋଉ ସଂଖ୍ୟାଟା ଆସିବ? ଏଠି ଅଛି 9, ଏଠି ବି ଅଛି 9, ଏଠି 0 ଅଛି, ଏଠି 2 ଅଛି। ହେଲେ କୋଉଟା ସାନ? ଏଇଟା ସାନ। ତାପରେ ୟାଠୁ ବଡ଼ 9000 ଆସିବ। ଆଉ ସବୁଠୁ ଶେଷରେ କିଏ ଆସିବ? ଏଇଟା ହିଁ ସବୁଠୁ ବଡ଼, 9287। ଏବେ ଜାଣିପାରିଲ ନା? 3214 ଏଟା ସାନ, ତାଠୁ ଟିକେ ବଡ଼ 5100, ତାଠୁ ଟିକେ ବଡ଼ 5431, ତାଠୁ ଟିକେ ବଡ଼ 9000, ତାପରେ ହଉଛି 9287। ଦେଖ, ସାନରୁ ବଡ଼ କ୍ରମରେ ଯାଇଛି ନା ନାଇଁ? ସାନରୁ ବଡ଼ କ୍ରମ ସଜେଇକି ଲେଖିବ। ବୁଝିପାରିଲ ନା?